ଲଘୁଚାପଜନିତ ବର୍ଷାରେ ଫୁଲିବାରେ ଲାଗିଛି ବୈତରଣୀ, ସାଳନ୍ଦୀ, ରେଵ ଓ କପାଳୀ ନଦୀ। ଚାନ୍ଦବାଲିର 4 ପଞ୍ଚାୟତ, ଧାମନଗର 8 ପଞ୍ଚାୟତ ଆଉ ତିହିଡ଼ି ପଞ୍ଚାୟତ 5 ପଞ୍ଚାୟତରେ ବନ୍ୟା ସ୍ଥିତି ଲାଗି ରହିଛି। ଗତକାଲିଠାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ି ଚାଲିଛି ବନ୍ୟା ପାଣି। ଗତ ବନ୍ୟାରେ ଯାହା କିଛି ଧାନତଳି ରହିଥିଲା, ଚଳିତ ବନ୍ୟାରେ ପଚି ସଢ଼ି ଯିବା ଆଶଙ୍କା ସୃଷ୍ଟି ହୋଇଛି। ଆଖଣ୍ଡଳମଣି କୁଆଖିଆ 20 ନମ୍ବର ଜାତୀୟ ରାଜପଥ ବୋଡ଼କଠାରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ରାସ୍ତା ପାର ହୋଇ ଚାଷ ଜମିକୁ ବୁଡ଼ାଇବା ସହ ତଳିଆ ଅଞ୍ଚଳକୁ ପ୍ରବେଶ କରିବାରେ ଲାଗିଛି। ତେବେ ଇଏ ସ୍ଥିତି ଆପଣ ଦେଖୁଛନ୍ତି, ବୈତରଣୀରେ ବନ୍ୟା ଯୋଗୁଁ ବୋଡ଼କ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲୁଛି, କାହିଁକିନା କୂଳ ଲଙ୍ଘି ସାରିଛି ବୈତରଣୀ। ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ। କୁଆଖିଆ ଆରଡ଼ି ଜାତୀୟ ରାଜପଥରେ ମଧ୍ୟ ବନ୍ୟା ପାଣି ଚାଲିଛି। ଯାଜପୁର ଆରଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବହୁତ ଗାଁ ଏବେ ଜଳମଗ୍ନ, କାହିଁକିନା ଜଳକା, ବୈତରଣୀ ଏସବୁ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଚାଷ ଜମିରେ ବନ୍ୟା ପାଣି ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। ଏଥିପାଇଁ କି ଧାନ ଚାଷ କରିବାର ସମୟ ଅଛି, ସେ ସମୟରେ ଜମିରେ ବନ୍ୟା ପାଣି ମାଡ଼ି ଯାଇଛି। ଯେଉଁ ତଳି ଅଧା ରହିଥିଲା ତାହା ମଧ୍ୟ ପଚି ସଢ଼ି ଯିବାର ଆଶଙ୍କା ସୃଷ୍ଟି ହୋଇଛି। ଚାଷୀ ମଧ୍ୟ ଏବେ ହତାଶ ଅଛନ୍ତି, କାହିଁକିନା କେଉଁଭଳି ଭାବେ ସେମାନେ ଆଗକୁ ଚାଷ କାମ କରିବେ। ଯେହେତୁ ଇଏ ତୃତୀୟ ଥର ବନ୍ୟା ଆସିଛି ବୈତରଣୀରେ, ବିଭିନ୍ନ ସମୟରେ ଆପଣ ଦେଖିଥିବେ କି ଅନେକ ସମୟରେ ବନ୍ୟା ଘେରରେ ଲୋକ ରହିଛନ୍ତି, ତା ଭିତରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବା ପାଇଁ ପଡ଼ିଛି। ତ ପୁଣି ଥରେ ବୈତରଣୀ ମଧ୍ୟ ଚିନ୍ତାର କାରଣ ପାଲଟିଛି। ଆରଡ଼ି ରିପୋର୍ଟର ବାବାଜୀ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ବାବାଜୀ, ବୈତରଣୀ ନଦୀର ପାଣି ପାଇଁ ଲୋକେ ହନ୍ତସନ୍ତ, କାହିଁକିନା କେଉଁଭଳି ଅବସ୍ଥାରେ ସେଠି ଲୋକେ ଅଛନ୍ତି, ଚାଷ କାମ ପ୍ରଭାବିତ, ବହୁତ ଗାଁ ଜଳମଗ୍ନ, ଜାତୀୟ ରାଜପଥ ଉପରେ ବି ପାଣି ଚାଲିଛି। କେମିତି ବର୍ତ୍ତମାନ ସ୍ଥିତି ରହିଛି, ବନ୍ୟା ସ୍ଥିତି ସେଠି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଯୋଉ ଆଖଣ୍ଡଳମଣି କୁଆଖିଆ ଯୋଉ 20 ନମ୍ବର ଜାତୀୟ ରାଜପଥ ନିକଟରେ ଅଛି। ଆପଣ ଦେଖିବେ, ମୁଁ ଦେଖେଇବି ଆଗେ, ସହଯୋଗ କରିବି ଦେଖେଇବେ କିଭଳି ରହିଛି ଚିତ୍ର ଏବଂ ପାଣିର ଚିତ୍ର ରହିଛି। ଯେପରି ବୈତରଣୀ କୂଳ ଲଙ୍ଘିବା ଫଳରେ ବର୍ତ୍ତମାନ ଦେଖିପାରୁଥିବେ ଏଇ ରାସ୍ତା ଉପରେ 2 ଫୁଟ ଉର୍ଦ୍ଧ୍ୱ, ବର୍ତ୍ତମାନ 3 ଫୁଟ ଉପରେ ପାଣି ଚାଲିଲାଣି। ସକାଳେ ଯେତେବେଳେ ଆମେ ଦେଖାଉଥିଲେ ଚିତ୍ର ଯାହା ଥିଲା, ବର୍ତ୍ତମାନ ଆହୁରି ବଢିବାରେ ଲାଗିଛି। ଦେଖନ୍ତୁ, ଯୋଉମାନେ ପର୍ଯ୍ୟଟକ ମାନେ ଆସୁ ଯେହେତୁ ଘରୁ ବାହାରି ଆସିଥିଲେ ବା ଶ୍ରଦ୍ଧାଳୁ ଭକ୍ତ ଆସିଥିଲେ ବାବା ଆଖଣ୍ଡଙ୍କ ଦର୍ଶନ ପାଇଁ, ଯେଭଳି ଭାବରେ ମା ବିରଜାଙ୍କ ଦର୍ଶନ ପାଇଁ, ଏ ଯେହେତୁ ମୁଖ୍ୟ ରାସ୍ତା ଅଛି, ସେମାନେ କିଭଳି ଭାବରେ ଗାଡି ଯେହେତୁ ଉଭୟ ପଟ ଅଟକି ରହିଛି, ସେମାନେ ଯେଭଳି ଭାବରେ ଆସୁଛନ୍ତି ଦେଖିପାରୁଥିବେ ଚିତ୍ର, ଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ। ଏ ଚିତ୍ର ବୟାନ କରୁଛି ଯେ କିଭଳି ଭାବରେ ପାଣି ଏଠି ପ୍ରବାହିତ ହେଉଛି ବୈତରଣୀରେ। ଯେହେତୁ ବୈତରଣୀ ହେଉଛି ଚତୁର୍ଥ ବନ୍ୟା, ଯାହାକି ଉପର ମୁଣ୍ଡ ଯଦି ପାଣି ଖସୁଛି, କିନ୍ତୁ ତଳ ମୁଣ୍ଡ ଯେହେତୁ ଆଗକୁ ପୂର୍ଣ୍ଣମୀ ଅଛି, ଏ ପୂର୍ଣ୍ଣମୀ ପାଣି ବନ୍ୟା ଜଳ ବଢିବାରେ ଲାଗିଛି। ଯେହେତୁ ସମୁଦ୍ର ଅଶାନ୍ତ ରହୁଛି ଏବଂ ଲଘୁଚାପ ଜନିତ ପର୍ଯ୍ୟନ୍ତ ବର୍ଷା ଲାଗି ରହିଛି। ଯଦି ଦେଖିବା ଖାଲି ବୈତରଣୀ ନୁହେଁ, ଯୋଉ ପାଖରେ ଥିବା ସାଳନ୍ଦୀ ନଦୀ ମଧ୍ୟ ଫୁଲିଛି ଏବଂ ରେଵ, କପାଳି 4ଟି ନଦୀ ଯେତେବେଳେ ଫୁଲି ଯାଇଛି, ଏକ ବନ୍ୟା ଜଳ ଏକ ପ୍ରକାର ମାନେ ପରିସ୍ଥିତି ସଙ୍ଗୀନ ହୋଇପଡ଼ିଛି। ଯାହାକି ବର୍ତ୍ତମାନ ବିଶେଷ କରି ବର୍ତ୍ତମାନ ନଦୀ ପଥ ଗୋଟେ ପଟରେ ନଦୀ ରହିଛି ଆଜ୍ଞା, ଯଦି ମୁଁ ଦେଖେଇବି ଯୋଉ ଚିତ୍ର ଦେଖୁଛନ୍ତି ନଦୀର ଚିତ୍ର ଏବଂ ପଥର ଚିତ୍ର, ଏବଂ ଯଦି ଦେଖିବା ଇଏ ହଉଛି କ୍ଷେତର ଚିତ୍ର। ଯାହାକି ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ ଆଜ୍ଞା, କେବଳ ସୁ ସୁ ଗର୍ଜନ କରିକି କ୍ଷେତକୁ ମାଡ଼ି ଚାଲିଛି ବନ୍ୟା ଜଳ। ଏଇ ଯୋଉ ବନ୍ୟା ଜଳ ମାଡ଼ିବା ଫଳରେ ଯଦି ଗତ ବନ୍ୟାରେ ଯେଭଳି ଆମର 10 ଦିନ ଧରି ବନ୍ୟା ଜଳ ଏଠି ରହିଥିଲା, ବୁଡି ରହିଥିଲା କ୍ଷେତ, ସମ୍ପୂର୍ଣ୍ଣ ଭାବେ ଯୋଉ ଶାରଦ ଧାନ ତଳି ଉଜୁଡ଼ି ଯିବ ବୋଲି ଚାଷୀମାନେ କହିଛନ୍ତି। ଦେଖିବ ଚିତ୍ର ଦେଖନ୍ତୁ କିଭଳି ଭାବରେ ନଦୀର ଚିତ୍ର ଏବଂ ପଥର ଚିତ୍ର, ଏବଂ ନଦୀ ପଥ ଏକା ଏକା ରହିଯାଇଛି। ଏ 4ଟି ପଞ୍ଚାୟତ ଦେଖିବା, ଚାନ୍ଦବାଲି ବ୍ଲକର ଆରଡି, ନାନ୍ଦପୁର, ଓଳଗ, ସୁନ୍ଦରପୁର, 4ଟି ପଞ୍ଚାୟତର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ଦେଖାଦେଲାଣି। ଏବଂ ମୁଖ୍ୟ ରାସ୍ତା ଯେହେତୁ 20 ନମ୍ବର ଜାତୀୟ ରାଜପଥ, ସେ ମଧ୍ୟ ବିଚ୍ଛିନ୍ନ ହେବାକୁ ବସିଲାଣି। ଏବଂ ବୋଡ଼କ, ଷାଠିମାଗୁଡା ଗାଁ, ମୁଆଁ, ସନ୍ତରା, ଏ 4ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଯେ ଧାମନଗର ଦେଖିବା, ହସନାବାଦ, ଅର୍ଜୁନପୁର ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆସ୍ତେ ଆସ୍ତେ ଯଦି ଦେଖିବା ବର୍ତ୍ତମାନ କ୍ରମଶଃ କମୁଛି ଯଦି ଆପଣଙ୍କର ଉପର ମୁଣ୍ଡରେ, କିନ୍ତୁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବନ୍ୟା ସ୍ଥିତି ଏଭଳି ରହିଛି ଯାହାକି ଉଭୟ ପଟରେ ମଧ୍ୟ ଲୋକ ଅଟକି ରହିଛନ୍ତି। ଯେଭଳି ବନ୍ୟାର ପ୍ରକୋପ ବର୍ତ୍ତମାନ ବଢି ଚାଲିଛି, ଆହୁରି ଯଦି ଜୁଆର ସମୟରେ ମଧ୍ୟ ଏ 2 ଘଣ୍ଟା ବୋଲି ଯାହା ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ଏକ ପ୍ରକାର ଜନଶୂନ୍ୟ ହେଇଛି ରାସ୍ତା ଏବଂ ଯଦି କାଁ ବା ଗାଡି ଯଦି ଯିବା ଆସିବା କରୁଛି, ଅତି ବିପଦପୂର୍ଣ୍ଣ ଭାବେ ଯାଉଛି। ଯଦି ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କେହି ପହଞ୍ଚି ନାହାନ୍ତି ଏବଂ ଯଦି ରାସ୍ତା ମରାମତି କହିବା, ପୂର୍ବ ବନ୍ୟାରେ ଯଦି ରାସ୍ତା ମରାମତି କରାଯାଇଥାନ୍ତା, ନିଶ୍ଚିତ ଭାବେ ରାସ୍ତାର ଏ ଯାହା ଲୋକମାନେ କରିପାରିଥାନ୍ତେ। କିନ୍ତୁ ଦେଖନ୍ତୁ ଏକ୍ସକ୍ଲୁସିଭ ଚିତ୍ର, ଇଏ ହଉଛି ବନ୍ୟାର ଆରଡି ଏବଂ ଯୋଉ କୁଆଖିଆ ମୁଖ୍ୟ ଜାତୀୟ ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବାବାଜୀ ଆପଣଙ୍କ ଆଲୋଚନା ପାଇଁ। ଜାତୀୟ ରାଜପଥ ଉପରେ ପାଣି, ଚାଷ ଜମିରେ ପାଣି, ଗାଁ ଗଣ୍ଡାରେ ମଧ୍ୟ ପାଣି। ବୈତରଣୀ ନଦୀର ବନ୍ୟା ଯୋଗୁଁ ଆରଡ଼ି ପ୍ରଭାବିତ ହୋଇଛି। କୁଆଖିଆ ଆରଡ଼ି ଜାତୀୟ ରାଜପଥ ଉପରେ ମଧ୍ୟ ପାଣି ଚାଲିଛି। ଧନ୍ୟବାଦ ବାବାଜୀ ଆପଣଙ୍କ ଆଲୋଚନା ପାଇଁ।